ଏଇ ଭୁବନେଶ୍ୱର କଳ୍ପନାରୁ, କଳ୍ପନା ଛକରୁ ମୋର ଜଣେ ସବସ୍କ୍ରାଇବର, ମୋର ଜଣେ ଭିଉଅର୍ସ, ସେ ଗୋଟେ ପିସି ନେଉଛନ୍ତି, ଗୋଟେ CPU ନେଉଛନ୍ତି, ଯେଉଁଟାକି 13,750 ଟଙ୍କାରେ ମୁଁ ଦେଉଛି। ସେଥିରେ 16 GB RAM ପଡ଼ୁଛି, 256 GB SSD ପଡ଼ୁଛି ଆଉ 500 GB hard disk ପଡ଼ୁଛି। ଗୋଟେ ୱାଇଫାଇ ରିସିଭର ଦେଉଛି, ଯେଉଁଟାକି ସେ ଆଗରୁ ମୋତେ କହିଥିଲେ ଯେ 8 ଜିବିର ଗୋଟେ ରାମ୍ ପକାଇବା ପାଇଁ, କିନ୍ତୁ ମୋତେ ପଛରେ କହିଲେ ଆଉ ଗୋଟେ ମାନେ 16 ଜିବିର, ମାନେ ଆଉ ଗୋଟେ 8 GB add କରିବା ପାଇଁ। ତ ସେଥିପାଇଁ ମୁଁ ଆଉ ଗୋଟେ ରାମ୍ ତାଙ୍କୁ ଦେଉଛି। ଗୋଟେ କଥା ମନେ ରଖନ୍ତୁ ଯେ ଆପଣ ଯଦି 16 ଜିବିର ରାମ୍ ପକାଇବେ କିମ୍ବା 8 ଜିବିର ରାମ୍ ପକାଇବେ, ଦୁଇଟା ରାମ୍ ଯଦି ପକାଉଛନ୍ତି, ତାହେଲେ ଗୋଟିଏ କମ୍ପାନୀର ରାମ୍ ଆପଣ ପକାଇବେ। ଦୁଇଟା ମାନେ ଅଲଗା ଅଲଗା କମ୍ପାନୀର ରାମ୍ ଆପଣ ପକାଇବେ ନାହିଁ। ନ ପକାଇବେ ନାହିଁ, କିନ୍ତୁ ଗୋଟିଏ କମ୍ପାନୀର ପକାଇବା ନିହାତି ଜରୁରୀ। କାରଣ ତାର ଯେଉଁ ସ୍ପିଡ଼ ଥାଏ, ମେଗାହର୍ଟସ୍ ଥାଏ, ଜିଗାହର୍ଟସ୍ ଥାଏ, ଏଗୁଡ଼ା ସବୁ ଟିକେ ଟିକେ ଡିଫର୍ କରେ, ମାନେ ଅଲଗା ଅଲଗା କମ୍ପାନୀ ନେଇକରି। ତେଣୁ ଏସବୁ ଗୋଟେ କମ୍ପାନୀ ଆପଣ ପକାଇବେ। ତ ଏଇଟାକୁ ମୁଁ ଯେହେତୁ ଜିଓନିକ୍ସ କମ୍ପାନୀର ପକେଇଥିଲି, ର୍ୟାମ୍ଟା ପକେଇଥିଲି, ଏଇଟା DDR3 ର୍ୟାମ୍ଟା, ତ ସେଇ ଜିଓନିକ୍ସ କମ୍ପାନୀର ଆଉ ଗୋଟେ 8 GB ର୍ୟାମ୍ଟା ମୁଁ ପକାଉଛି। ତ ର୍ୟାମ୍ଟା ଆପଣ କେମିତି କ'ଣ ପକାଇବେ, ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିଦେବି। କାରଣ ଏଇସବୁ ଛୋଟିଆ ଛୋଟିଆ ଜିନିଷ, ତ ଏଇ ଜିନିଷଟାକୁ ଯଦି ଆପଣ ଶିଖିଯିବେ, ତାହେଲେ କୌଣସି ଦୋକାନକୁ ଆପଣ ଆଉ ନେବା ପାଇଁ ପଡ଼ିବନି। ଆପଣ ନିଜେ ବି ର୍ୟାମ୍ ପକାଇ ପାରିବେ, ନିଜେ ବି ର୍ୟାମ୍ କାଢ଼ିକିରି ସଫାସଫି କରିପାରିବେ, ନିଜେ ର୍ୟାମ୍ ତାକୁ କାଢ଼ିକିରି ଆଉ ନୂଆ ର୍ୟାମ୍ ମଧ୍ୟ ପକାଇ ପାରିବେ। ତ ଏଠି ଆପଣ କ'ଣ କରିବେ ନା, ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ମଦରବୋର୍ଡ଼ ସାଇଡ଼୍ଟା। ତ ଏଇପଟ ଆପଣ ଖୋଲିବେ। ଏଇପଟ ଖୋଲିଲା ପରେ ଏଇ ଦୁଇଟା ଯେଉଁ ନଟ୍ ବୋଲ୍ଟ ରହୁଛି, ଏଇଠି ନଟ୍ ବୋଲ୍ଟ ଆପଣ ଏଇଟା ଖୋଲିଦେବେ। ଏଇଟା ଗୋଟେ ଦୁଇଟାକୁ ଖୋଲିଦେଲେ। ଦୁଇଟା ଖୋଲିଲା ପରେ ତାପରେ କ'ଣ କରିବେ ନା, ଏଇଟାକୁ ଆଡ଼କୁ ଟାଣିଦେବେ। ଆଡ଼କୁ ଏମିତି ଠେଲି ଦେଲେ ଏଇଟା ପଳେଇ ଆସିବ। ଠିକ୍ ଅଛି, ଏଇଟା କାଢ଼ିଗଲେ, କଢ଼ା ହେଇଗଲା। କଢ଼ା ହେଇଗଲା ପରେ ଏଠି ଦେଖନ୍ତୁ, ଏଠି ଗୋଟିଏ ରାମ୍ ପଡ଼ିଛି। ତ ଏଇଟାକୁ ମୁଁ ଗୋଟେ ସାଇଡ଼୍ରେ ଟିକେ ରଖୁଛି। ଏଇ ଯେଉଁ ର୍ୟାମ୍ଟା ପଡ଼ିଛି, ଦେଖନ୍ତୁ, ଏଇଟା ହେଉଛି ର୍ୟାମ୍। ଠିକ୍ ଅଛି, ଗୋଟେ ଗୋଟେ ର୍ୟାମ୍ ପଡ଼ିଛି। ତ ଏଇଟା ଦେଖନ୍ତୁ, ଏଇଟା କେଉଁ କମ୍ପାନୀର ଆମେ ଟିକେ ଦେଖିଦେବା। ଏଇଟା ହେଉଛି ଜିଓନିକ୍ସର 8 GB RAM. ଏଇଟା ସମାନ ଅଛି। ଠିକ୍ ଅଛି, ତ ଏଇଟାକୁ ଆପଣ ଲକ୍ଷ୍ୟ କରିବେ ତ ଦୁଇଟାକୁ ଗୋଟେ କମ୍ପାନୀ ଯେମିତି ହେଇଥିବା ଦରକାର। ନହେଲେ ଅଲଗା ଅଲଗା କମ୍ପାନୀ ଯଦି ହେଇଥିବ, ତାହେଲେ ଆପଣଙ୍କର ସେ କାମ କିଛି ଦେବନି। କାମ ଦେବ, କିନ୍ତୁ ସେ ମଝିରେ ମଝିରେ ବି ଖରାପ ହେଇଯାଇପାରେ, କମ୍ପ୍ୟୁଟର ବନ୍ଦ ହେଇଯିବ ହଠାତ୍, ଏମିତି କିଛି ପ୍ରୋବ୍ଲେମ୍ ହେଇପାରେ। ତେଣୁ ଏଇଟାକୁ ଗୋଟେ କମ୍ପାନୀର ରାମ୍ ଆପଣ ପକାଇବା ପାଇଁ ସବୁବେଳେ ଚେଷ୍ଟା କରିବେ। ଆଚ୍ଛା, ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିବେ ଯେ ଏଇ ଯେଉଁ ଗୋଟେ ପଏଣ୍ଟ ରହୁନି କି, ଏଇ ପଏଣ୍ଟଟା, ଏଇ ଯେଉଁ ଏଇଠି ଗୋଟେ ପଏଣ୍ଟ ଅଛି ଆଉ ସେଠି ଗୋଟେ ମଧ୍ୟ ପଏଣ୍ଟ ଅଛି। ଦେଖନ୍ତୁ, ଏଠି ଗୋଟେ ପଏଣ୍ଟ ଅଛି। ଏଇ ପଏଣ୍ଟଟା, ଏ ପଏଣ୍ଟ ସେ ପଏଣ୍ଟ ମିଶିବା ଦରକାର। ତେଣୁ ଏଇଟାକୁ ଆମେ ବୁଲେଇ ଦେବା। ବୁଲେଇ ଦେଇକରି ଦେଖନ୍ତୁ, ଏ ପଏଣ୍ଟ, ଏଇ ପଏଣ୍ଟଟା ଠିକ୍ ଅଛି। ତାପରେ ଏଇ ପଏଣ୍ଟଟା ମିଶିଗଲା। ମିଶିଗଲା ପରେ ଆମେ ଏଇଟାକୁ ଏମିତି, ଏଇଟାକୁ ଟିକେ ଆଡ଼କୁ ଏଇଟା ମେଲା କରିଦେବା, ଏଇଟା ଟିକେ ମେଲା କରିଦେବା। ତାପରେ ଏଇଟାକୁ ତା ଭିତରେ ଏମିତି ପୂରେଇକିରି ଚାପିଦେବା ଯେତେବେଳେ, ହଁ, ଗୋଟେ ଏପଟ ଚାପିଦେବା, ସେପଟ ଚାପିଦେବା, ଗୋଟେ ଟକିଂ ସାଉଣ୍ଡ ହେବ। ଠିକ୍ ତା ଜାଗାରେ ପକେଇକିରି ପୁସ୍ କରିଦେବେ। ତାପରେ ଏଇଟାକୁ ଟିକେ ଖୋଲିଦେଲି, ଏଇଟାକୁ ମଧ୍ୟ ଟିକେ ଖୋଲିଦେଲି। ତାପରେ ଏଇ ଯେଉଁ ପଏଣ୍ଟଟା ଏପଟକୁ ରହିବ, ତେଣୁ ଏଇଟାକୁ ଏଠି ରଖିଲି। ଏଠି ରଖିଲି। ରଖିଲା ପରେ ଏ କୋଣଟାକୁ ଆଗ ଚାପିଦେଲି, ତାପରେ ଏ କୋଣଟାକୁ ତାପରେ ଚାପିଦେଲି। ତ ଏଟାକୁ ତ ଏଇସବୁ ଛୋଟିଆ ଛୋଟିଆ ଜିନିଷ ଗୁଡ଼ାକ ଆପଣ ଜାଣିବା ଦରକାର। ନ ଜାଣିଲେ ମାନେ ର୍ୟାମ୍ ଯଦି ଆପଣଙ୍କ ଖରାପ ହେଇଥିବ, ଗୋଟେ ଦୋକାନକୁ ନେଇକି ଯିବେ, ସେ ସର୍ଭିସ୍ ଚାର୍ଜେସ୍ ଆପଣଙ୍କର 250-300 ଟଙ୍କା ପକାଇଦେବେ। ତେଣୁ ଏଇ ଜିନିଷଟାକୁ ଆପଣ ଇଏ କରିବେ। ତାପରେ ଆପଣ 8 8 16 GB RAM ପଡ଼ିଗଲା। ତ ଏଇଟାକୁ ମୁଁ ବର୍ତ୍ତମାନ ଟେଷ୍ଟ କରିବି। 8 GB RAM ଥିଲା। ଟେଷ୍ଟ କରିକିରି ବର୍ତ୍ତମାନ ସବୁ କନେକ୍ସନ୍ କରିବି। କନେକ୍ସନ୍ କରିବା ପାଇଁ ମୁଁ ବର୍ତ୍ତମାନ ଏଠି କ'ଣ VGA curd ଲଗେଇବି। ଟିକେ ଏଇଟା ବୁଲେଇ ଦେଉଛି। ବୁଲେଇ ଦେଇକିରି ଏଠି VGA curd insert କରୁଛି। ଏଠି ମାଉସଟାକୁ ଇନସର୍ଟ କରୁଛି। ତାପରେ ଆଉ ଗୋଟେ ଏଇଟା ହେଉଛି କିବୋର୍ଡ଼ର କଏନ୍ଟାକୁ ଏଇଟା ଇନସର୍ଟ କରୁଛି। ତାପରେ ଟେଷ୍ଟ କରିଦେବା ନା, ଟେଷ୍ଟ କରିଦେଇକିରି ମୁଁ ତାକୁ ତାଙ୍କୁ ଦେବି। ବିନା ଟେଷ୍ଟରେ କିଏ କାହାକୁ ଦେଉଛି? ତେଣୁ ଏଟାକୁ ପାୱାର କର୍ଡ଼ ବର୍ତ୍ତମାନ ସପ୍ଲାଏ କଲି। ପାୱାର କର୍ଡ଼ ସପ୍ଲାଏ କରିବା ପରେ ମୁଁ ଏଟାକୁ ଅନ୍ କରୁଛି। ଅନ୍ କଲା ପରେ ଏଠି ଟେଷ୍ଟ କରିଦେବା। ଆଗରୁ ଦେଖୁଥିଲା 8 GB, ବର୍ତ୍ତମାନ ଦେଖେଇବ 16 GB। ଆଚ୍ଛା, ଜିଓନିକ୍ସର ମଦର ବୋର୍ଡ଼ ପଡ଼ିଛି, ଏଥିରେ 2 ବର୍ଷ ୱାରେଣ୍ଟି ରହୁଛି। CPU fan ମଧ୍ୟ ଏଥିରେ 2 ବର୍ଷ ୱାରେଣ୍ଟି ରହୁଛି। ଏଇଟା ହେଉଛି SMPS, ଏଇଟା SMPSରେ ମଧ୍ୟ ବର୍ଷେ ୱାରେଣ୍ଟି ରହୁଛି। SSD ଯେଉଁଟା ପଡ଼ିଛି, ଏଇଟା ହେଉଛି ଆପଣଙ୍କର SSD, ଠିକ୍ ଅଛି ନା? ଏଇଟା ହେଉଛି ହାର୍ଡ଼ ଡିସ୍କ, ଏଇଟା ହେଉଛି SSD। ଏଇଠି ଦୁଇଟାକ ଲାଗିଛି। SSD 256 ପଡ଼ିଛି, 256 GB, ଆଉ ହାର୍ଡ଼ ଡିସ୍କ ପଡ଼ିଛି 500 GB। ତ ଏଠି ଆମେ ରାମ୍ଟା କେମିତି, ମାନେ କେତେ ଅଛି ଜାଣିବା। This ପିସିକୁ ଖୋଲୁଛି, ଏଠି ଆପଣଙ୍କର ରାଇଟ୍ କ୍ଲିକ୍ କରୁଛି, ପ୍ରପର୍ଟିଜରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଠି ଦେଖେଇଲା ଆପଣଙ୍କର, ଦେଖନ୍ତୁ, 16 GB RAM, ଠିକ୍ ଅଛି। i5ର 3570, 3.4 gigahertz, 3.4 gigahertz, 16 GB RAM, ଠିକ୍ ଅଛି। ଇନଷ୍ଟଲ୍ ମେମୋରି ବା ରାମ୍ 16 GB। ତ ଏଇ ହିସାବରେ ଆପଣ ଜାଣିପାରିବେ ଯେ ଆପଣଙ୍କର କେତେ ରାମ୍ ଅଛି। ତ ମୋ ଠାରୁ ଯଦି ଆପଣ କମ୍ପ୍ୟୁଟର ନେବେ, CPU ଯଦି ନେବା ପାଇଁ ଚାହୁଁଛନ୍ତି, ତେବେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ କଲ୍ କଲେ ଆଡ଼ଭାନ୍ସ କରିବାର 2ରୁ 3 ଦିନ ଭିତରେ ମୁଁ ଆପଣଙ୍କୁ ଏ ଜିନିଷଟାକୁ ରେଡ଼ି କରିକି ସବୁ ଦେବି।